And NSEG Odisha in collaboration with NSEG Evac India. PICOC is actually working since 29 years, and it is basically a child-focused organization working on the child rights issues and also into other consultation. Because when we planned actually for the NSEG board meeting today, so we thought ki let us go for a national consultation as we all are here. So that we got some learnings from you all also, and we can discuss different issues and challenges relating to ଆମର ପିକକ୍ ପକ୍ଷରୁ ଓଡ଼ିଶା ଆଲାଏନ୍ସ ଫର୍ ଚାଇଲ୍ଡ ରାଇଟ୍ସ, ତା ଛଡ଼ା National Action Group for Ending Violence Against Children ସହିତ ମିଶିକିରି ଏଠି ବିଶେଷ ଭାବରେ right of children to safe and quality education ଉପରେ ଗୋଟେ ଜାତୀୟ ସ୍ତରୀୟ ପରାମର୍ଶ କର୍ମଶାଳା ଏଠି ଅନୁଷ୍ଠିତ ହେଉଛି। ଆଜି ଏବଂ କାଲି 2 ଦିନ ଧରିକିରି NSEG ଇଭାକ୍ ଇଣ୍ଡିଆର ନ୍ୟାସନାଲ୍ ବୋର୍ଡ଼ ମିଟିଂ ଏଠି ଅନୁଷ୍ଠିତ ହେଉଛି ଏବଂ ତା'ର ଅବ୍ୟବହିତ ପୂର୍ବରୁ ଏଠି ଏଇ ଯେଉଁ କର୍ମଶାଳା ହେଉଛି, ଏଥିରେ ମୁଖ୍ୟତଃ ବିଶେଷ ଭାବରେ ଆମେ ଯେତେବେଳେ କହୁଛେ ଶିକ୍ଷା ଅଧିକାର କଥା, ନିଶ୍ଚିତ ଭାବରେ ଆମେ କିଭଳି ଭାବରେ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ ଏବଂ କିଭଳି ଭାବରେ ଗୋଟେ ସୁରକ୍ଷିତ ବାତାବରଣ ଭିତରେ ପିଲାମାନେ ଶିକ୍ଷା ପାଇପାରିବେ, ଏ ବିଷୟ ଏଠି ଆଲୋଚନା ହେଉଛି। କାହିଁକିନା ଆମେ ବିଶ୍ୱାସ କରୁଛୁ ଯେ ଆମେ ଯେତେବେଳେ ରାଇଟ୍ ଟୁ ଏଜୁକେସନ୍ କଥା କହୁଛୁ, ସେତେବେଳେ ରାଇଟ୍ ଟୁ ସେଫ୍ ଏଜୁକେସନ୍ ଏବଂ ରାଇଟ୍ ଟୁ କ୍ୱାଲିଟି ଏଜୁକେସନ୍ ଇଏ ମଧ୍ୟ ପିଲାଙ୍କର ଗୋଟେ ମିନିମମ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟ ରହୁଛି। ଏବଂ ଆମେ ଏବେ ଦେଖୁଛୁ ବିଭିନ୍ନ କ୍ଷେତ୍ରରେ ସ୍କୁଲ ଭିତରେ ଯେଉଁଭଳି ଭାବରେ ଅସୁରକ୍ଷିତ ଅବସ୍ଥା ବିଭିନ୍ନ ସମୟରେ ସୃଷ୍ଟି ହେଉଛି ଏବଂ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଆମ ପାଖରେ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକାର ଆମ ପାଖରେ ଆଇନ ବି ରହିଛି। ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ କର୍ପୋରାଲ ପନିସମେଣ୍ଟକୁ, ବିଭିନ୍ନ ପ୍ରକାର ଫିଜିକାଲ ହାରାସମେଣ୍ଟକୁ ମଧ୍ୟ ପ୍ରୋହିବିଟ୍ ମଧ୍ୟ କରାହେଇଛି ଏବଂ ବିଭିନ୍ନ ପ୍ରକାର ଇଏ ସବୁ ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ନିର୍ଯାତନାର ଶିକାର ବିଭିନ୍ନ ବିଦ୍ୟାଳୟ ପରିସର ଭିତରେ ପିଲାମାନେ ହେଉଛନ୍ତି। ଏବଂ ବିଶେଷ ଭାବରେ ଦେଖିବେ ଓଡ଼ିଶାରେ ମଧ୍ୟ ବିଭିନ୍ନ ସମୟରେ ଦେଖିବେ ଯେଉଁ ସବୁ ଆମର ସବୁ ରହିଛି ଆବାସିକ ଶ୍ରେଣୀ ମଧ୍ୟ ରହିଛି, ଯେଉଁ ଆବାସିକ ବିଦ୍ୟାଳୟ ରହିଛି, ତା ଭିତରେ ମଧ୍ୟ ପିଲାମାନେ ମଧ୍ୟ ସୁରକ୍ଷିତ ନିଜକୁ ମଣୁନାହାନ୍ତି। ଏବଂ
ଶିକ୍ଷକଙ୍କ କଥା ବି କହୁଥିଲେ, ଶିକ୍ଷକଙ୍କ ବିଷୟରେ କହୁଥିଲେ, ଶିକ୍ଷକ ଡ୍ୟୁଟି ଭିତରେ ଡ୍ୟୁଟି ବାହାରେ ବି ମାନେ ନିଶା ହଉ, ଇଏ ସେ ଯୋଉ କାମରେ ନିଯୁକ୍ତ ରହୁଛନ୍ତି।
ଦେଖନ୍ତୁ, ଆମେ ଗୋଟେ ପିଲାଙ୍କର OSR ତରଫରୁ କିଛି ମାସ ତଳେ ଆମେ ଗୋଟେ ପିଲାଙ୍କର ଗୋଟେ କର୍ମଶାଳା କରିଥିଲୁ, ଯେଉଁଥିରେ ମଧ୍ୟ ପିଲାମାନେ ବି କହିଥିଲେ ବିଭିନ୍ନ କିଛି ଅଞ୍ଚଳରେ, ସବୁ ଜାଗାରେ ନୁହଁ, କିଛି ଅଞ୍ଚଳରେ ମଧ୍ୟ ଏମିତି ହେଉଛି ଯେ ଶିକ୍ଷକମାନେ ମୋବାଇଲ ଧରିକିରି ସ୍କୁଲ ଭିତରକୁ ଆସିବା କି ଶିକ୍ଷକମାନେ ବିଭିନ୍ନ ସମୟରେ ପିଇ ଦେଇକିରି ମଧ୍ୟ ଡ୍ରିଙ୍କସ୍ କରିକି ଆଲକୋହଲ ନେଇକିରି ମଧ୍ୟ ସ୍କୁଲକୁ ଆସିବା, ଗୋଟେ ଅଲଗା ଟାଇପ୍ର ଅବସ୍ଥା ମଧ୍ୟ ସୃଷ୍ଟି ହେଇଥାଏ। କିଛି କିଛି ଜାଗାରେ ଏଇଟା ହେଉଛି, ଏଇଟା ସବୁ ଜାଗାରେ ହେଉନାହିଁ। ତେଣୁ କେଉଁଠି ନା କେଉଁଠି ବିଭିନ୍ନ ସମୟରେ ଆମେ ଦେଖୁଛୁ ବିଭିନ୍ନ ଅବସ୍ଥାରେ ଏବଂ ପିଲାମାନେ ବିଭିନ୍ନ ପ୍ରକାର କର୍ପୋରାଲ ପନିସମେଣ୍ଟର ଶିକାର ହେବା, ବିଭିନ୍ନ ପ୍ରକାର ଇଭିନ୍ ଯେଉଁଟାକି ଶିକ୍ଷକମାନେ ଯେଉଁମାନେ କି ତାଙ୍କର ଦାୟିତ୍ୱ ନେଉଛନ୍ତି, ଯେଉଁମାନେ କି ତାଙ୍କର ଗୁରୁ, ସେମାନଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ଯୌନ ନିର୍ଯାତନା ମଧ୍ୟ ଶିକାର ହେବା ମଧ୍ୟ ଆଖି ଆଗକୁ ମଧ୍ୟ ଆସୁଛି, ଦୃଷ୍ଟିକୁ ଆସୁଛି। ତେଣୁ ଆମେ ଚାହୁଁଛୁ ଗୋଟେ ଏଭଳି ଗୋଟେ ବାତାବରଣ ସୃଷ୍ଟି ହେଉ ଯାହାଫଳରେ କି ଗୋଟେ ସୁରକ୍ଷିତ ବିଦ୍ୟାଳୟ, ପିଲାମାନଙ୍କୁ ଆମେ ଗୋଟେ ସୁରକ୍ଷିତ ଶିକ୍ଷା ଦେଇପାରିବା ଏବଂ ବିଦ୍ୟାଳୟ ଭିତରେ ସୁରକ୍ଷିତ ପିଲାମାନେ ରହିବାର ଆବଶ୍ୟକତା ଅଛି। ସେଇ ବିଷୟ ନେଇକରି ମଧ୍ୟ ଏଠି ଆଲୋଚନା ହେଉଛି। ବିଭିନ୍ନ ଶିକ୍ଷକ କାର୍ଯ୍ୟକର୍ତ୍ତା ମଧ୍ୟ ଆସିଛନ୍ତି, ବିଭିନ୍ନ ଚିଲଡ୍ରେନ୍ ରିପ୍ରେଜେଣ୍ଟେଟିଭ୍ ମାନେ ଆସିଛନ୍ତି, ବିଭିନ୍ନ ଅଲ୍ ଇଣ୍ଡିଆ ଲେବୁଲରୁ ମଧ୍ୟ ସାରା ଭାରତରୁ ବହୁତ ଭଲ ଯେଉଁମାନେ କି ବଡ଼ ବଡ଼ ସୋସିଆଲ ଆକ୍ଟିଭିଷ୍ଟ ସେମାନେ ମଧ୍ୟ ଏଠି ଆସି ଜଏନ୍ କରିଛନ୍ତି। South Asia Initiative to End Violence Against Children, ଯେଉଁଟାକି ସାର୍କର ଆପେକ୍ସ ବଡି, ତାଙ୍କର ଡାଇରେକ୍ଟର ଜେନେରାଲ ମଧ୍ୟ ଆକୁ ଇନାଗୁରେଟ୍ କରୁଛନ୍ତି। ଏବଂ ଆମେ ଆଜି ଯେଉଁ ଆଲୋଚନା କରିବୁ ମୁଖ୍ୟତଃ କିଭଳି ଭାବରେ, ବହୁତ କଥା ରହିଛି ଆମ ପାଖରେ, ବହୁତ ଆଇନ ହେଉ, ବହୁତ କାର୍ଯ୍ୟକ୍ରମ ହେଉ ରହିଛି, କିନ୍ତୁ ଆମ ପାଇଁ ଯେଉଁ ମୁଖ୍ୟ ଚ୍ୟାଲେଞ୍ଜେସ୍ ରହିଛି, ମୁଖ୍ୟ କନସର୍ନସ୍ ରହିଛି ଏବଂ କାହା ଲେବୁଲରେ କିଏ କ'ଣ କରିବା ଦରକାର, କ'ଣ କଲ୍ ଫର୍ ଆକ୍ସନ୍ ହେବା ଦରକାର, ଏଇ ବିଷୟ ନେଇକି ମୁଖ୍ୟତଃ ଏଠି ଆଲୋଚନା କରାଯିବ।
ସାରାଂଶଟା କାହାକୁ, ସରକାରଙ୍କୁ କାହାକୁ ଏଇଟା ଦିଆଯିବ?
ନିଶ୍ଚିତ ଭାବରେ ଆମେ ଯେଉଁ ଡିଫରେଣ୍ଟ କି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ତାଙ୍କ ସହିତ ମଧ୍ୟ ଏଇଟା ସେୟାର କରିବୁ, ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦେବୁ, ଅନ୍ୟମାନଙ୍କ ଭିତରେ ଦେବୁ ଏବଂ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ଜଣେଇବୁ ଯେ କ'ଣ ନିର୍ଯାସ ଆସିଲା। ନିଶ୍ଚିତ ଭାବରେ, କାରଣ ଆମର ମୋଟାମୋଟି ଭାବରେ ଇଚ୍ଛା ହେଉଛି ଯେ ପିଲାମାନେ ସବୁ ଜାଗାରେ ସୁରକ୍ଷିତ ରୁହନ୍ତୁ, ଘରେ ବି ସୁରକ୍ଷିତ ରୁହନ୍ତୁ, ବାହାରେ ବି ସୁରକ୍ଷିତ ରୁହନ୍ତୁ, କମ୍ୟୁନିଟି ଭିତରେ ସୁରକ୍ଷିତ ରୁହନ୍ତୁ ଏବଂ ସ୍କୁଲରେ ବି ସୁରକ୍ଷିତ ରୁହନ୍ତୁ। ମୁଖ୍ୟତଃ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଏନଭାରନମେଣ୍ଟ ପିଲାମାନଙ୍କୁ ଘରଠୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ ଏବଂ ତାଙ୍କ ନିଜ କମ୍ୟୁନିଟିରେ ସବୁ ଜାଗାରେ ଆମେ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଏନଭାରନମେଣ୍ଟ ଯୋଗାଇ ଦେବାର ଆବଶ୍ୟକତା ଅଛି ଏବଂ ପିଲାମାନେ ସବୁଠି ସୁରକ୍ଷିତ ରହିବା ତାଙ୍କର ଅଧିକାର ଏବଂ ବୟସ୍କ ହିସାବରେ ଆମେ ତାଙ୍କୁ ସୁରକ୍ଷା ଯୋଗାଇ ଦେବାର ଦାୟିତ୍ୱ ମଧ୍ୟ ଆମର, ଆମେ ଯିଏ ଯେଉଁ ଜାଗାରେ ଥାଉ।